ବହୁତ ସୁନ୍ଦର କାହାଣୀକୁ ନେଇ ଫିଲ୍ମଟା ତିଆରି ହେଇଛି। ଗୋଟେ ଛୋଟ ପିଲାର ସେଣ୍ଟିମେଣ୍ଟସକୁ ନେଇକି ହେଇଛି। ମୁଁ ଭାବୁଛି ଏମିତିକା ଷ୍ଟୋରିଟା ବହୁତ ଦିନ ପରେ ଆସିଛି, ତ ମୁଁ ଆଶା କରୁଛି କି ଅଡ଼ିଏନ୍ସକୁ ଭଲ ଲାଗିବ। ଓଡ଼ିଆରେ ତ ଅଲରେଡ଼ି ରିଲିଜ୍ ହେଇଥିଲା ଆଣ୍ଡ ଏବେ ପୁଣି ହିନ୍ଦୀରେ ସେଇଟା ଡବ୍ ହେଇ ରିଲିଜ୍ ହେଉଛି। ତ ବାହାରେ ବି ଯେଉଁମାନେ ସବୁ ଅଡ଼ିଏନ୍ସ ଅଛନ୍ତି, ତାଙ୍କୁ ବି ଦେଖିବାକୁ ଏଇ କାହାଣୀଟା ଗୋଟେ ସୁଯୋଗ ମିଳିବ। ତ ବହୁତ ଖୁସି ଲାଗୁଛି ଆଣ୍ଡ ଆଶା କରୁଛି କି ସମସ୍ତେ ଏ କାହାଣୀଟାକୁ ବହୁତ ପସନ୍ଦ କରନ୍ତୁ। ସେ ବେଳେବେଳେ କ'ଣ ହୁଏ କି ଟିକେ ଗ୍ୟାପ୍ ହେଲେ ଲୋକଙ୍କ ଏକ୍ସାଇଟମେଣ୍ଟଟା ବଢ଼େ। ନାଇଁ, ସେମିତି ନାହିଁ, ବଟ୍ ପର୍ସନାଲ୍ ରିଜନ୍, ଟିକେ ଘରୋଇ ଜଞ୍ଜାଳ ଯେଉଁ କୁହନ୍ତି, ସେଇଥିରେ ଟିକେ ବ୍ୟସ୍ତ ଥିଲି। ବଟ୍ ଏବେ ଏଇ କାହାଣୀଟା ଆକ୍ଚୁଆଲି ବହୁତ ଭଲ ଲାଗିଲା, ତ ଇଚ୍ଛା ହେଲା କି ନାଇଁ, ଯାହା ହଉ ଏଇଟା କରିବି। ନାଇଁ, ସେମିତି କିଛି ନାହିଁ। ଭଲ କାହାଣୀ ବି ମିଳିବା ଦରକାର। ସେଇଥିରେ ବେଳେବେଳେ ଏମିତି ହୁଏ କି କାହାଣୀ ବହୁତ ଭଲ ଥାଏ, କିନ୍ତୁ ସେଇ ଚରିତ୍ରରେ ମୋର କଲା ଭଳିଆ ସେମିତି କିଛି ନଥାଏ। ତ ଅଫର୍ ଆସିଲେ ବି ମୋତେ ଲାଗେ କି ଯେଉଁ ସ୍ନେହ, ଯେଉଁ ଭଲ ପାଇବାଟା ମୋତେ ଦେଇଛନ୍ତି ଅଡ଼ିଏନ୍ସ ଆଜି ପର୍ଯ୍ୟନ୍ତ, ସେଇଟାକୁ ବଞ୍ଚାଇ ରଖିବା ଦରକାର। ସେମିତି ଭଲ କାମ ହେଲେ ହିଁ ଅଡ଼ିଏନ୍ସ ପସନ୍ଦ କରିବେ। ଯାହା ତାହା ମୁଁ କରିବାକୁ ଚାହୁଁନି। ତ ଭଲ ଚରିତ୍ର ଆସିଲେ ମୁଁ ନିହାତି କାମ କରିବି।
ତାହେଲେ ଆଗରୁ ଯେମିତି ଓଡ଼ିଆ ଫିଲ୍ମକୁ ଲୋକଙ୍କ ଭଲ ପାଇବା ଥିଲା, ଏବେ କମିଯାଇଛି ବୋଲି ଆପଣଙ୍କ ମନରେ ଅଛି?
ନାଇଁ, ମୁଁ ଫିଲ୍ କରୁଛି କି ମଝିରେ ହୁଏତ କମିଯାଇଥିଲା, ବଟ୍ ଏବେ ପୁଣି ଲୋକ ଓଡ଼ିଆ ଫିଲ୍ମ ଦେଖିଲେଣି, ମଲ୍ଟିପ୍ଲେକ୍ସେସକୁ ଆସୁଛନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଆଣ୍ଡ ଏଥର ରଜରେ ବି ଆହୁରି ଦୁଇଟା ବଢ଼ିଆ ବଢ଼ିଆ ଫିଲ୍ମ ବି ଆସିଛି। ତ ମୁଁ ଆଶା କରୁଛି କି ରଜ ବଜାର ବି ସେମିତି ଜମିବ ଆଉ ସବୁ ଫିଲ୍ମ ତକ ପୁଣି ଚାଲିବ। ନାଇଁ, ସମୟ ବଦଳେ। ଅବଭିୟସଲି ଆପଣ ଦେଖିଛନ୍ତି, ହିନ୍ଦୀରେ ବି ହେଇଛି, ଆପଣଙ୍କ ହଲିଉଡ଼ରେ ବି ହେଇଛି। ଆକ୍ଟ୍ରେସେସ୍ ମାନେ ହିରୋଇନ୍ ଥାଆନ୍ତି, ତାପରେ କ୍ୟାରେକ୍ଟରକୁ ଯାଆନ୍ତି। ଆଣ୍ଡ ଏମିତି ବହୁତ ଥର ବି ହେଇଛି କି ସେମାନେ ଦୂରେଇ ଯାଇଛନ୍ତି, ପୁଣି ଆସିଛନ୍ତି। ସେଇଆ ହିଁ ମୋ ସାଙ୍ଗେ ହେଲା। ତ ଏମିତି ନୁହଁ କି ମୋତେ ପ୍ରଡ୍ୟୁସର କି ଡାଇରେକ୍ଟର ଡାକି ନାହାନ୍ତି, ଡାକିଛନ୍ତି। କିନ୍ତୁ ମୋ ନିଜର କିଛିଟା, ଆପଣ କହିପାରିବେ, ମୁଁ ତ ପ୍ରୋବ୍ଲେମ୍ କହିବିନି, ବଟ୍ ନିଜର କିଛିଟା ଚଏସେସ୍ ଥିଲା କି ମୁଁ ସେତେବେଳେ କାମ କଲିନି।
ଆଗକୁ ଆପଣ ଦେଖିବେ ଓଡ଼ିଆ?
ନିହାତି, ଯଦି ପ୍ରଡ୍ୟୁସର ଡାଇରେକ୍ଟର ଭଲ ଚରିତ୍ର ଦେବେ, ତାହେଲେ ଆପଣ ନିହାତି ଦେଖିବେ। I think ଆମର ସେତିକିଟା ଷ୍ଟୋରି ତିଆରି ହେଉନି କି ସେଭଳିଆ ଷ୍ଟୋରିଜ୍ ନାହିଁ ଯେଉଁଠି ଆପଣଙ୍କର ଓଲ୍ଡର ଜେନେରେସନକୁ ସେମିତି ବହୁତ ଭଲ କାମ ମିଳିବ, ଯେମିତିକା ହିନ୍ଦୀରେ ହେଉଛି କି ହିନ୍ଦୀ OTT ହଉ କି ହିନ୍ଦୀରେ ଆପଣଙ୍କ ମୁଭିଜ୍ରେ ବି ହଉ, କି ଯେଉଁମାନେ ଟିକେ ପୁରୁଣା ହେଇଗଲେଣି ତାଙ୍କ ପାଇଁ ବି ବହୁତ ଭଲ ଭଲ ଚରିତ୍ର ଲେଖା ହେଉଛି, ତାଙ୍କୁ ବି ଚାନ୍ସ ମିଳୁଛି। ମୋତେ ଲାଗୁଛି କି ଓଡ଼ିଆରେ ସେତିକି ଫିଲ୍ମସ୍ ତିଆରି ହେଉନି କି ସେଭଳିଆ ଷ୍ଟୋରିଜ୍ ଲେଖା ହେଇନି। ତ ଆଶା କରୁଛି କି ଏବେ ଯେମିତି କ୍ରେଜ୍ ବଢ଼ିବ, ଧୀରେ ଧୀରେ ସେଇ ଜିନିଷଟା ବି ବଦଳିବ। ସେତେବେଳେ ତ ମସାଲା ମୁଭିଜ୍ ହେଉଥିଲା, ଫ୍ୟାମିଲି ଓରିଏଣ୍ଟେଡ୍ ମୁଭିଜ୍ ହେଉଥିଲା। ସେତେବେଳେ ସେଇଆ ହିଁ ଚାଲୁଥିଲା, ଲୋକ ସେଇଆ ପସନ୍ଦ କରୁଥିଲେ। ଗାଁ ଗହଳି ଓଡ଼ିଆ ଅଡ଼ିଏନ୍ସ ବେଶୀ ଥିଲେ, ତ ସେଇଆ ହିଁ ବେଶୀ ଲାଇକ୍ କରୁଥିଲେ। କିନ୍ତୁ ଏବେ ଧୀରେ ଧୀରେ ସହରରେ ଯେଉଁମାନେ ଆମର କ୍ଲାସ୍ ଅଡ଼ିଏନ୍ସ କୁହନ୍ତି, ସେମାନେ ବି ଦେଖିଲେଣି। ତ ଟିକେ ଷ୍ଟୋରି ବି ଚେଞ୍ଜ ହେଲାଣି, ସେମାନଙ୍କୁ ପସନ୍ଦ ଆସିଲା ଭଳିଆ ଷ୍ଟୋରିଜ୍ ନିଆ ହେଉଛି। ସୋ ନିହାତି 10, 12, 15 ବର୍ଷ ଭିତରେ ଷ୍ଟୋରିଜ୍ ବି ଚେଞ୍ଜ ହୁଏ। ହିନ୍ଦୀରେ ବି ହେଇଛି, ତ ଆମର ବି ସେମିତି ହେଉଛି। ଆଣ୍ଡ ଏବେ I think ଟିକେ ଇଣ୍ଟେଲିଜେଣ୍ଟ ଷ୍ଟୋରିଜ୍ ନିଆ ହେଉଛି, ଯେଉଁଟା କମ୍ ବଜେଟ୍ରେ ବି ହେଇପାରିବ। ତ ମୁଁ ଭାବୁଛି କି ସେଇଟା ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟରଙ୍କ ଗୋଟେ ବହୁତ ପ୍ଲସ୍ ପଏଣ୍ଟ। ମୁଁ ଫିଲ୍ମ କରେ ନ କରେ, ମୋର ଗୋଟେ ରିକ୍ୱେଷ୍ଟ ଆମ ସବୁ ଓଡ଼ିଆ ଅଡ଼ିଏନ୍ସକୁ କି ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆପଣ ପସନ୍ଦ କରୁଛନ୍ତି, ନାପସନ୍ଦ କରୁଛନ୍ତି, ଗାଳି ଦେବେ, ପ୍ରଶଂସା କରିବେ, ଯାହା କରିବେ, କିନ୍ତୁ ଓଡ଼ିଆ ଫିଲ୍ମଟା ଦେଖନ୍ତୁ। ଆପଣ ଦେଖିଲେ ହିଁ ଆମେ ଆହୁରି ଓଡ଼ିଆ ଫିଲ୍ମ ତିଆରି କରିପାରିବୁ, ଆମେ ଜାଣିପାରିବୁ ଆପଣଙ୍କୁ କ'ଣ ଭଲ ଲାଗୁଛି, ଆମେ ସେଇ ଅନୁସାରେ ଆହୁରି ଭଲ ଓଡ଼ିଆ ଫିଲ୍ମ ତିଆରି କରିପାରିବୁ। ତ ପ୍ଲିଜ୍ ଦେଖନ୍ତୁ।
ଆମର ଆକ୍ଚୁଆଲି ଓଡ଼ିଶାରେ ତ ରିଲିଜ୍ ହେଇଯାଇଥିଲା ଓଡ଼ିଆ ଭର୍ସନଟା। ଯେହେତୁ ଏଇଟା OTTରେ ଆସିବାକୁ ଯାଉଛି, ଆମେ ସେଥିପାଇଁ ଗୋଟେ ଅର୍ଗାନାଇଜ୍ କଲୁ କି ଆସିକି ହିନ୍ଦୀରେ, ଯେହେତୁ ବଡ଼ ସ୍କ୍ରିନ୍ର ମଜା ହିଁ ଗୋଟେ ଅଲଗା, ଯେତେ ବି ଆପଣ ମୋବାଇଲ ଆଉ ଇଏ ସ୍କ୍ରିନ୍ରେ ଦେଖନ୍ତୁ। ତ ହିନ୍ଦୀଟା ଯେତେବେଳେ ରେଡ଼ି ହେଲା, ଆମେ ଭାବିଲୁ କି ଆପଣମାନଙ୍କୁ ଡାକି ଗୋଟେ ଥର ଦେଖେଇବୁ ଫିଲ୍ମ। ନେକ୍ସଟ ମନ୍ଥରେ ଏଇଟା OTTରେ ପଳେଇ ଆସୁଛି। ସୋ ଏଇଟା ଗୋଟେ ସ୍ପେଶିଆଲ ଶୋ ଆଉ ସ୍ପେଶିଆଲ ଆପଣମାନଙ୍କ ପାଇଁ ହିଁ ଅର୍ଗାନାଇଜ୍ କରାହେଇଛି। ନାଇଁ, ଆମେ ଏଇଟା ସିଙ୍ଗଲ ଶୋ କରିଛୁ। ଆମେ କୌଣସି କମ୍ପିଟିସନରେ କରିନୁ ବା ଆମେ ରେଗୁଲାର ଶୋଜ୍ରେ କରିନୁ। ଏଇଟା ଗୋଟେ ସିଙ୍ଗଲ ଶୋ କରିଛୁ। ନେକ୍ସଟ ମନ୍ଥରେ ଏଇଟା ଯେହେତୁ OTTରେ ଆସିଯାଉଛି, ଏଇଟା ଲାଷ୍ଟ ଗୋଟେ ବିଗ୍ ସ୍କ୍ରିନ୍ରେ ଦେଖିବା ପାଇଁ ଗେଟ୍ ଟୁଗେଦର କରିକି ଆମେ କରିଛୁ। ଏଇଟା ଗୋଟେ OTT ପ୍ଲାଟଫର୍ମରେ ଆସିବ, ତ ନାଁଟା ଆମେ ରିଭିଲ୍ କରିବୁ ବହୁତ ଶୀଘ୍ର। ପିକ୍ଚରରେ ଗୋଟେ ବାୟୋଲୋଜିକାଲ ଛୁଆ ତା ବାପା ମାଙ୍କର ବାହାଘର କରାଉଛି। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଲୋକ ଓଡ଼ିଆରେ କିଛି ଲୋକ ଦେଖିଛନ୍ତି ପିକ୍ଚରକୁ। ସୋ ବାୟୋଲୋଜିକାଲ ଛୁଆ ହେଲେ ସେ ତା ବାପା ମାଙ୍କର ବାହାଘର କେମିତି କରେଇବ, ସେଇଟା ହିଁ ପିକ୍ଚରର USP ଆଉ ପିକ୍ଚରର କାହାଣୀ। ଏଥିରେ ଗୀତ ହିନ୍ଦୀଟାରେ ଗାଇଛନ୍ତି ପାମେଲା ଜେନ୍, ଖୁସବୁ ଜେନ୍, ତାପରେ ଗାଇଛନ୍ତି ଆମର ସାହିଦ ମାଲିଆ, ଆଉ ଆପଣଙ୍କର ଆଉ ଦୁଇ ତିନି ଜଣ ବଲିଉଡ଼ର ଲିଡ଼ିଂ ସିଙ୍ଗର ଗାଇଛନ୍ତି। ନାଁଟା ମୁଁ ରିକଲ୍ କରିପାରୁନି।
ସବୁ ଭଲ ଭଲ ସିଙ୍ଗର୍ସ ବି ଗାଇଛନ୍ତି ଯେଉଁମାନେ ଏବେ ଟ୍ରେଣ୍ଡିଂରେ ଅଛନ୍ତି। ଡବିଂ କମ୍ପ୍ଲିଟଲି ବମ୍ବେରେ ହେଇଛି, ମିକ୍ସିଂ ବି ବମ୍ବେରେ ହେଇଛି, ସବୁ ଟୋଟାଲ ହିନ୍ଦୀର ପୋଷ୍ଟ ପ୍ରଡକ୍ସନଟା ବମ୍ବେରେ ହେଇଛି। ଆମେ ଆକ୍ଚୁଆଲି ଚିନ୍ତା କରିନୁ, ଏ ଫିଲ୍ମଟା ରିଲିଜ୍ ହେଲା ପରେ ବହୁତ ଲୋକ ଆମକୁ ଇନଷ୍ଟିଗେଟ୍ କଲେ କି ଯେହେତୁ କାହାଣୀଟା ଗୋଟେ ଗ୍ଲୋବାଲାଇଜ୍ କାହାଣୀ, ତାଙ୍କୁ ଫିଲ୍ ହେଲା କି ଆର ଗୋଟେ ନ୍ୟାସନାଲ୍ ଭ୍ୟାଲ୍ୟୁ ରହିବ, ସେଥିପାଇଁ ଆମେ ହିନ୍ଦୀରେ ଡବ୍ କରିବାକୁ ଚିନ୍ତା କଲୁ। ହଁ, ଓଡ଼ିଆର ପ୍ରଥମ କି ଦ୍ୱିତୀୟ ମୁଁ ସେଇଟା ତ କହିପାରିବିନି, ବଟ୍ ଓଟିଟିର ଓଡ଼ିଆ ଫିଲ୍ମ ଏଇଟା ଫାର୍ଷ୍ଟ କି ସେକେଣ୍ଡ ହେବ ଗୋଟେ କ'ଣ। ଆଉ ହଁ, ଗୋଟେ ଅଛି, ଗୋଟେ ସରପ୍ରାଇଜ୍ ଅଛି। ଯେଉଁଦିନ ଓଟିଟିରେ ଇଏ ହେବ, ଆମେ ସେଇ ସରପ୍ରାଇଜ୍ଟା ରିଭିଲ୍ କରିବୁ। ଜ୍ୟୋତି ଅପା ବହୁତ ଦିନ ପରେ ଏଇ ଫିଲ୍ମରେ ବ୍ୟାକ୍ କରିଛନ୍ତି, ଗୋଟେ ବହୁତ ୟୁନିକ୍ କ୍ୟାରେକ୍ଟର। ଆପଣ ଫିଲ୍ମ ତ ଆଉ ଦେଖିବେ ଅଧଘଣ୍ଟେ ପରେ ଆପଣ ଦେଖିବେ, ଜ୍ୟୋତି ଅପା ଗୋଟେ ବହୁତ ୟୁନିକ୍ କ୍ୟାରେକ୍ଟର କରିଛନ୍ତି, ବହୁତ ଏଣ୍ଟରଟେନିଂ। ତାର ଚାଇଲ୍ଡ ଛୁଆ ସହିତ ତାଙ୍କର ଇଣ୍ଟରାକ୍ସନ୍ ଆଉ ଛୁଆ ସହିତ ତାଙ୍କର ସିନ୍ସ ଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ହେଇଛି। ଆପଣ ଦେଖିଲେ ସେଟା ଫିଲ୍ କରିବେ।
ଏ ଫିଲ୍ମଟି ରିଲିଜ୍ ହେଇଥିଲା ମାମା ୱେଡ୍ସ ପାପା। ପ୍ରଯୋଜକ ଚନ୍ଦ୍ରପ୍ରିୟ ସୁବୁଦ୍ଧି ଆଉ ନିର୍ଦ୍ଦେଶକ ଆପୁ କାନୁନଗୋ। ଆପୁ କାନୁନଗୋ ଆଗରୁ ବେଶ କିଛି ଭଲ ସିନେମା କରିଛନ୍ତି। ତାଙ୍କର ସାତ ସୁରେ ବନ୍ଧା ଜୀବନ ବହୁତ ଗୁଡ଼ାଏ ଆଦୃତ ହେଇଥିଲା ଏବଂ ବହୁତ ଗୁଡ଼ାଏ ଷ୍ଟେଟ୍ ଆୱାର୍ଡ଼ ବି ପାଇଥିଲା। ସେ ଯାହା ବି ହେଉ, ଏ ଫିଲ୍ମଟି ଗୋଟେ ଭାରି ସିଲ୍କି ଷ୍ଟୋରି, ଭାରି ସୂକ୍ଷ୍ମାତି ସୂକ୍ଷ୍ମ କଥା। ବାପା ମାଆଙ୍କ ପାଇଁ ପୁଅ ବା ଝିଅ, ତାଙ୍କ ପିଲାମାନେ କେତେ ମହତ୍ତ୍ୱ ରଖନ୍ତି, ପିଲାମାନଙ୍କ ପାଇଁ ବାପା ମା କେତେ ମହତ୍ତ୍ୱ ରଖନ୍ତି, ତାର ଗୋଟେ different kind of story telling ଏଥିରେ। ଫିଲ୍ମଟି ମୋତେ ବହୁତ ଭଲ ଲାଗିଥିଲା। ଆଜି ଏଇଟା ବିରଳ କାହିଁକି କହିଲି ଯେ ଆପଣମାନେ ସବୁ ବର୍ତ୍ତମାନ ତେଲୁଗୁ ତାମିଲ ସିନେମା ହିନ୍ଦୀରେ ଦେଖୁଛନ୍ତି। ହିନ୍ଦୀ ସିନେମା ଦେଖି ଦେଖି ହିନ୍ଦୀ ବୁଝି ସାରିଲେଣି, ଓଡ଼ିଆରେ ଗୋଟେ ଗୋଟେ ଶବ୍ଦ ମୁଁ କହିଲା ବେଳକୁ ବୁଝିପାରୁନାହାନ୍ତି। ଅନେକ ଜାଗାରେ ଓଡ଼ିଆ ଶବ୍ଦ ବର୍ତ୍ତମାନ ଅବୁଝା ହେଲାଣି, କିନ୍ତୁ ହିନ୍ଦୀର ବହୁତ ଶବ୍ଦ ବୁଝା ପଡ଼ିଲାଣି। ଇଏ ଗୋଟେ ପରୀକ୍ଷା ନିରୀକ୍ଷା ଧାରାରେ ଚନ୍ଦ୍ରପ୍ରିୟ ବାବୁ ଏଇଟାକୁ ହିନ୍ଦୀରେ କରିଛନ୍ତି। ଯେତେବେଳେ ପ୍ୟାନ୍ ଇଣ୍ଡିଆ ହେଇଗଲାଣି, ଆଉ ଓଡ଼ିଶା ସିନେମା କି ବେଙ୍ଗଲ ସିନେମା ଆଉ ତେଲୁଗୁ ତାମିଲ ସିନେମା ନ ହୋଇ ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆ ସିନେମା, ଯେକୌଣସି ଭାଷାର ସିନେମା ହେଉ, ଯଦି ତା'ର କଣ୍ଟେଣ୍ଟର ପାୱାର ଅଛି, ସେ ସିନେମାକୁ ହିନ୍ଦୀରେ ଡବ୍ କରାଯାଉଛି। ଆଉ ଡବିଂ ବି ଆଜିକାଲି ବହୁତ ଚମତ୍କାର ଭାବରେ ହେଉଛି, ଯାହାକି କୌଣସି ଲିପ୍ସର ବି ସମସ୍ୟା ନାହିଁ। ତେବେ ଇଏ ପ୍ରଥମ କରି ଗୋଟେ ଓଡ଼ିଆ ସିନେମାକୁ ହିନ୍ଦୀରେ କରି ରିଲିଜ୍ କରୁଛନ୍ତି। ମୁଁ ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସିନେମା ତ ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି ସେମାନେ ବି ଦେଖିବେ। ଏଥିରେ ବମ୍ବେର ବି ଆର୍ଟିଷ୍ଟ ଅଛନ୍ତି ଏବଂ ଯେଉଁ ହିରୋ ହିରୋଇନ୍ ଦୁଇ ଜଣ କରିଛନ୍ତି, ଜଣେ ବେଙ୍ଗଲର ଆଉ ଜଣେ ଆମର ପ୍ରିୟ ଅଭିଷେକ ରଥ, ସେମାନେ ତାଙ୍କ ଅଭିନୟ ବହୁତ ଭଲ କରିଛନ୍ତି। ମୁଁ ଏଥିରେ ଗୋଟେ ଛୋଟିଆ ଭୂମିକାରେ ଅଛି, ଗୋଟେ ସ୍କୁଲର ପ୍ରିନ୍ସିପାଲ ଅଛି। ତେବେ ମୁଁ ଏତିକି କହିବି, ଯେତେ ଦିନ ଯାଏଁ ପରୀକ୍ଷା ନିରୀକ୍ଷା ଚାଲିଥିବ ସେତେ ଦିନ ଯାଏଁ କିଛି ନୂଆ କଥା ହେଉଥିବ। ହୁଏତ ଅଳ୍ପ ଭଲ ହେଇପାରେ, ବହୁତ ଭଲ ହେଇପାରେ, କିନ୍ତୁ ଗୋଟେ ନୂଆ ବାଟ ଫିଟିବ। କାଲି ସକାଳେ ଏକା ସାଙ୍ଗରେ ଗୋଟେ କଣ୍ଟେଣ୍ଟକୁ ସାରା ଭାରତବର୍ଷରେ ପ୍ରେଜେଣ୍ଟ କରିବାର ପାଇଁ ସକ୍ଷମ ହେଇପାରିବେ ଆମ ପ୍ରଯୋଜକମାନେ। ସେଥିପାଇଁ ଚନ୍ଦ୍ରପ୍ରିୟ ସୁବୁଦ୍ଧିଙ୍କୁ ମୋର ଶୁଭେଚ୍ଛା ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣ ଏଇଭଳି ଗୋଟେ ବିରଳ କଥା ଟିକେ ଦେଖନ୍ତୁ। ଆଜି ଓଡ଼ିଆ ସିନେମା ତ ଏକା ସାଙ୍ଗରେ ଗୁଡ଼ାଏ ସିନେମା ଏଠି ଓଡ଼ିଶାରେ ରିଲିଜ୍ ହେଲା ପରେ ବି ଯେଉଁ ଓଡ଼ିଆ ଭାଇମାନେ ବାହାରେ ଅଛନ୍ତି, ସୁରଟ, ଗୁଜୁରାଟର ସୁରଟ ହେଉ, ଗୁଡ଼ଗାଁव ହେଉ, ଦିଲ୍ଲୀ ହେଉ, ଗୋଆ ହେଉ, ବମ୍ବେ ହେଉ, ଏକା ସାଙ୍ଗରେ ବି ରିଲିଜ୍ ହେଉଛି। ରଜରେ ରିଲିଜ୍ ହେଇଛି ଯେଉଁ ଦୁଇଟା ସିନେମା, ତା ଦେହରୁ ଗୋଟାଏ ସିନେମା ଆଜି ତାରିଖରେ ଭାରତବର୍ଷର ବିଭିନ୍ନ ଜାଗାରେ ରାଜଶ୍ରୀ ପ୍ରଡକ୍ସନ୍ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଛି। ତେବେ ଆଗକୁ ଗୋଟେ ବାଟ ଖୋଲୁଛି, ଆପଣମାନେ ଆମକୁ ଟିକେ ସହଯୋଗ କରନ୍ତୁ।